କୋଲକାତା ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ତେଜିବାରେ ଲାଗିଛି ଆନ୍ଦୋଳନ। ପ୍ରତିବାଦରେ ଆଜିଠୁ ଦେଶବ୍ୟାପୀ ଓପିଡି ସେବା ବନ୍ଦ ଡାକରା ଦେଇଛି ଏଫଏଆଇଏମ୍ଏ। ନୂଆଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ଡାକ୍ତରମାନଙ୍କ ଆନ୍ଦୋଳନ ଏବଂ ବିକ୍ଷୋଭ ଦେଖିବାକୁ ମିଳିଛି। ପୀଡ଼ିତ ପରିବାରକୁ କ୍ଷତିପୂରଣ ଏବଂ ନ୍ୟାୟ ପ୍ରଦାନ ସହିତ ଡାକ୍ତରଙ୍କ ସୁରକ୍ଷା ଆଦି ଦାବିରେ ଆନ୍ଦୋଳନ ଚାଲିଛି। ନୂଆଦିଲ୍ଲୀର ଏମ୍ସ, ରାମ ମନୋହର ଲୋହିଆ, ସଫଦରଜଙ୍ଗ ହସ୍ପିଟାଲ ଏବଂ ଜିଟିବି ହସ୍ପିଟାଲର ଡାକ୍ତରମାନେ କୋଲକାତା ଡାକ୍ତର ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରୋଗୀ ସେବା ପ୍ରଭାବିତ ହୋଇଛି।
सभी राज्यों से यह स्ट्राइक जारी की गई है। जब तक पश्चिम बंगाल की वह पीड़िता को न्याय नहीं मिलता, तब तक हम हमारी स्ट्राइक शुरू रखेंगे।
जितना डॉक्टर घर पे नहीं रहता है, उससे ज़्यादा तो वो हॉस्पिटल में रहता है। ये हमारे लिए सेकंड होम है। अगर हम यहाँ पे ही सेफ नहीं है तो हम कहाँ सेफ है? तो हम सरकार से और कुछ नहीं मांग रहे, हम बस हमारी सेफ्टी मांग रहे हैं।
स्ट्राइक में हम सारे बाकी स्टेट्स के लोग, उत्तर प्रदेश, यूपी, बिहार, छत्तीसगढ़, बंगाल और कश्मीर, ऐसे हर स्टेट से लोग वहाँ पे हर जगह पे अपना आंदोलन पे बैठे हुए हैं। महाराष्ट्र में आज सारे मेडिकल कॉलेज, सारे निवासी वैद्यकीय अधिकारी वो आज से काम बंद आंदोलन पे है। हमारे मांगे ऐसी है कि हमारे बहन, हमारी भारत की बेटी के साथ जो एक अन्याय हुआ है, उसको कहीं तो भी न्याय मिले, इसके लिए हमारा एक छोटा सा कोशिश है। और हम आपके मार्फत केंद्र सरकार और राज्य सरकार को ये विनती करते हैं कि आप वो मैटर में दखल दीजिए और तुरंत के तुरंत वो मैटर में सीबीआई इंक्वायरी बिठाए।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ବର୍ତ୍ତମାନ ସମୟରେ ଓପିଡି ସେବା ବାଧାପ୍ରାପ୍ତ ଏବଂ ରୋଗୀଙ୍କ ସେବା ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ ହୋଇଛି, ଇଏ ଗୋଟେ ବଡ଼ କଥା। ଏବଂ ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି, ତଦନ୍ତ କେତେ ଦୂର?
ଦେଖନ୍ତୁ ଯେ ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଯେଉଁ ହତ୍ୟା କରାଯାଇଛି, ବଳାତ୍କାର କରାଯାଇଛି ଏବଂ ତାର ପ୍ରତିବାଦରେ ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରତିଟି ହାସପାତାଳରେ ଆନ୍ଦୋଳନ ଚାଲିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ପଶ୍ଚିମବଙ୍ଗର ସର୍ବବୃହତ ହାସପାତାଳ ଏସ୍ଏସ୍କେ ମେଡିକାଲ କଲେଜ। ଆମେ ଦେଖିବାକୁ ପାଉଛନ୍ତି ଯେ ଡାକ୍ତରମାନେ କିପରି ଆନ୍ଦୋଳନରତ ଅଛନ୍ତି ଏବଂ ପ୍ରବଳ ବର୍ଷା ସତ୍ତ୍ୱେ ବି ସେମାନେ ବର୍ତ୍ତମାନ ଆନ୍ଦୋଳନ ଯେଉଁ ଶିବିର କରାଯାଇଛି, ସେହି ଶିବିରରେ ବର୍ତ୍ତମାନ ଠିଆ ହେଇଛି। ମୁଁ କ୍ୟାମେରା ପର୍ସନ କ୍ରିଷ୍ଣାକୁ କହିବି, ସେ ଦେଖେଇବ ଯେ ବର୍ତ୍ତମାନ କିପରି ଛାଉଣି ଟାଙ୍ଗି ଡାକ୍ତରମାନେ ଧର୍ମଘଟ କରୁଛନ୍ତି ଏବଂ ସେମାନଙ୍କର ବକ୍ତବ୍ୟ ଯେ ନୋ ସେଫ୍ଟି ନୋ ଡ୍ୟୁଟି, କାରଣ ସେମାନେ ଯେଉଁ ଭାବେ କାର୍ଯ୍ୟ କରୁଛନ୍ତି ସେମାନଙ୍କର କୌଣସି ନିରାପତ୍ତା ନାହିଁ। ତେଣୁ ରାଜ୍ୟ ସରକାର ଏହି ନିରାପତ୍ତା ଯୋଗାଇ ଦେବା କ୍ଷେତ୍ରରେ କାର୍ଯ୍ୟତଃ ବ୍ୟର୍ଥ ହୋଇଛି। ତେଣୁ ସେଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଏହି ଆନ୍ଦୋଳନର ରୂପ ବର୍ତ୍ତମାନ ପଶ୍ଚିମବଙ୍ଗର ବିଭିନ୍ନ ହାସପାତାଳରେ ତୀବ୍ର ରୂପ ଧାରଣ କରିଛି ଏବଂ ସମସ୍ତ ଓପିଡି ବର୍ତ୍ତମାନ କାର୍ଯ୍ୟତଃ ବନ୍ଦ ରହିଛି। ଜରୁରୀ ସେବା ଚାଲିଥିଲେ ସୁଦ୍ଧା ଆମେ ଦେଖିବାକୁ ପାଉଛନ୍ତି ଯେ ହାସପାତାଳ ପରିସରରେ କିପରି ହଜାର ହଜାର ରୋଗୀ ଯତ୍ରତତ୍ର ଘୁରି ବୁଲୁଛନ୍ତି, କାରଣ ସେମାନେ ଚିକିତ୍ସା ସୁଯୋଗ ପାଉନାହାନ୍ତି। ଏବଂ ଡାକ୍ତରମାନେ ମଧ୍ୟ ଦେଖୁଛନ୍ତି ଯେ ଧର୍ମଘଟରେ ଯୋଗ ଦେଇଛନ୍ତି ଏବଂ ପ୍ରବଳ ବର୍ଷା ସତ୍ତ୍ୱେ ବି ସେମାନେ ଉପସ୍ଥିତ ଅଛନ୍ତି ଯେ ସେମାନଙ୍କର ଦାବି ଯେ ଯଥାଯଥ ନିରାପତ୍ତା ନହେଲେ ସେମାନେ ନ ହେବା ପର୍ଯ୍ୟନ୍ତ ସେମାନେ ଡ୍ୟୁଟି କରିବେ ନାହିଁ, କାରଣ ସେମାନେ ଏଇ ହାସପାତାଳକୁ କାର୍ଯ୍ୟତଃ ଦ୍ୱିତୀୟ ଘର ଭାବେ ଗ୍ରହଣ କରନ୍ତି। ଆବଶ୍ୟକ ହେଲେ 24 ଘଣ୍ଟା ସେମାନଙ୍କୁ ଡ୍ୟୁଟି କରିବାକୁ ହୁଏ। କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ବ୍ୟବସ୍ଥା, ଯଥାଯଥ ନିରାପତ୍ତା ନାହିଁ, ଯାହାର ଘଟଣାଚକ୍ର ବାରମ୍ବାର ବିଭିନ୍ନ କ୍ଷେତ୍ରରେ ଘଟୁଛି ଏବଂ ଡାକ୍ତର ସେବା କରିବା ସମୟରେ କେତେକ ବାହାର ଲୋକ ଅତ୍ୟାଚାର କରୁଥିବା ବେଳେ ଏବଂ ନିଜେ ବିଶ୍ରାମ ନେଉଥିବା ବେଳେ ହତ୍ୟାର ଶିକାର ହେଉଛନ୍ତି। ତେଣୁ ଏଭଳି ପ୍ରସଙ୍ଗ କାର୍ଯ୍ୟତଃ ପଶ୍ଚିମବଙ୍ଗର ବିଭିନ୍ନ ହାସପାତାଳରେ ଏକ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଡାକ୍ତରମାନଙ୍କ ଅଭିଭାବକମାନେ, ଯେଉଁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ମଧ୍ୟ ପାଠ ପଢ଼ାଇବା ପାଇଁ ପଠାଇବା ପାଇଁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ତାହା କାର୍ଯ୍ୟତଃ ଭୟାବହ। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ଯେଉଁ ପୀଡ଼ିତାଙ୍କ ଘରକୁ ମଧ୍ୟ ଯାଇଥିଲେ, ତାଙ୍କ ପିତାମାତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ କହିଛନ୍ତି ଆସନ୍ତା ରବିବାର ମଧ୍ୟରେ ଯେ ଯଦି ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଯଦି ଯଥାଯଥ ତଦନ୍ତ ଶେଷ କରା ନଯାଏ, ତାହେଲେ ସିବିଆଇକୁ ସେ ହସ୍ତାନ୍ତର କରିବେ। ତେଣୁ ଏହି ପ୍ରସଙ୍ଗ ମଧ୍ୟ ବର୍ତ୍ତମାନ ଏକ ସମଗ୍ର ହାସପାତାଳରେ ଏକ ଭିନ୍ନ ରୂପ ଧାରଣ କରିଛି। ତେଣୁ ଏହାକୁ କିପରି ଅଟକାଇ ହେବ କି, ସେଥିପାଇଁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏଇ ଯେଉଁ ହତ୍ୟା ଘଟଣା, ଏହି ହତ୍ୟା ଘଟଣା ଆନ୍ଦୋଳନକାରୀଙ୍କ ମତ ଯେ ଏହା ପରିକଳ୍ପିତ ଭାବେ ଏହି ହତ୍ୟା କରାଯାଇଛି, କାରଣ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଏକାଧିକ ଲୋକ ଏହି ପୀଡ଼ିତାକୁ ହତ୍ୟା କରିଛନ୍ତି, ଯାହାଦ୍ୱାରା ତାର ମୃତ୍ୟୁ।
ବିଲକୁଲ ପ୍ରମୋଦ, ଇଏ ବର୍ତ୍ତମାନ ସମୟରେ ସାରା ଦେଶରେ ଇଏ ଅସନ୍ତୋଷ କୁହୁଳିବାରେ ଲାଗିଲାଣି ଏବଂ ବର୍ତ୍ତମାନ ସମୟରେ ଓପିଡି ସେବା ବନ୍ଦ ଡାକରା ଦିଆଯାଇଛି ଏବଂ ଚାରିଆଡ଼େ ଇଏ ଧାରଣାର ଚିତ୍ର ମଧ୍ୟ ଦେଖିବାକୁ ମିଳିଲାଣି। ପ୍ରମୋଦ, ଗୋଟେ ପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି ଏବଂ ଦାବି କରାଯାଉଛି ଯେ ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ ଦାବିରେ ବର୍ତ୍ତମାନ ସମୟରେ ଓପିଡି ସେବା ବନ୍ଦ ପାଇଁ ନିଷ୍ପତ୍ତି ହେଇଛି ଏବଂ ଯାହା ଯେଉଁଥିପାଇଁ କି ରୋଗୀ ସେବା ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି ଏବଂ ବହୁତ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ।